କଣ କରୁଛୁ? କଣ କରୁଛୁ? କୋଉଠି? ଚାଲ ଯା। ଆରେ, ଖାଇବା ପିଇବା ହେଇଗଲାଣି ନା ନାଇଁ? ହଁ, ତରକାରୀ ହେଇଗଲାଣି ମ୍ୟାଡ଼ାମ ଜି?
ପେଟ ଭାଗ୍ୟରେ କାଟୁଛି ଭାଗ୍ୟରେ।
କ'ଣ?
ପେଟ କାଟୁଛି ଭାଗ୍ୟରେ।
ମେଡ଼ିସିନ ଫେଡ଼ିସିନ କ'ଣ ଆଣିବୁ? ଆଉ
ଥଣ୍ଡା ପିଠି ପେଟ।
ବୋଲୋ ହେ, କ'ଣ ହଉଛି ଏ? କ'ଣ ହଉଛି ତାନି? ହେ, ହେଁ, ଏ ବାଇଗଣଟେ, ଏଟା ବାଇଗଣଟା। ବୋଲୋ। ହୁଁ। ରାମାନ୍ନା। ଏ କ୍ଷୀରରେ କେମିତି ଭେଜାଲ ହଉଛି ଦେଖନ୍ତୁ ଆଜ୍ଞା, କ୍ଷୀରରେ କେମିତି ଭେଜାଲ ହଉଛି।
ବା କିରୋସିନ। ଶୁଣିଲୁ।
ଇଏ ମା ଭେଜାଲ କରୁଛନ୍ତି ଏଠି।
ଆସେ ମାର ଢାଳି ଯିବ। ଆଣିଦେଲେ ଧୋଇଦେବି ଦିଅ ଝିଅ।
ନାଇଁ, କିରୋସିନ ବାସ୍ନା ହଉନି।
ସେଠି ତରକାରୀ ଥାଳିଆଟା ମୁଁ କରେଇଟା ଥୋଇକି ପଳେଇ ଆଇଲ ସମସ୍ତେ ତମେ।
ଆରେ, ପଣସ ଟିକେ ଖୋଲିକି ଖାଇବାକୁ ଦବ।
ଏ ରହିଥ, ମୋର
ହେଇ, ମେଡ଼ିସିନ ଆଣିବ? ହୁଁ।
ନାଇଁ, ଗାଧେଇଛି ବୋଲି ଓଦା ହେଇଛି ପେଟ।
ତାନି, କଣ ହେଲୁ? ହେ, ବୁଲୁ ବୁଲୁ, କଣ ହଉଛି ଦେଖ, କଣ ହଉଛି ପିଲା? ସକାଳୁ କଣ ଖାଇଥିଲେ? ସକାଳୁ କଣ ଖାଇଥିଲେ? ହେଁ, ଆଇସ୍କ୍ରିମ। ଆଉ କଣ ଖାଇଥିଲେ? ଆଉ କଣ ଖାଇଥିଲେ? ଆଇସ୍କ୍ରିମ। ଆଉ ଦୋଳି ଖେଳିନାହାନ୍ତି? ଦୋଳି ଖେଳିନାହାନ୍ତି ସକାଳୁ? ଆଁ, ଖାଲି ଆଇସ୍କ୍ରିମ ଖାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ସରି, ଭୁଲ ହେଇଯାଉଛି, ଫାର୍ଷ୍ଟ ଟାଇମ୍ ବ୍ଲଗ୍ ହେଉଛି। ତ ପାଖରେ ଆମର ବସିଛନ୍ତି ତାନିର ମା। ତାଙ୍କ ମନ ଟିକେ ଶୁଖିଯାଇଛି, କାରଣ ତାନିର ଦେହ ଟିକେ ଅସୁସ୍ଥ ଅଛି ଆଉ ମ୍ୟାଡ଼ାମଙ୍କର ଦେହ ବି ଟିକେ ଅସୁସ୍ଥ ଅଛି। ତ ଆଜି ପଚାରିବା ମ୍ୟାଡ଼ାମକୁ ଯେ ଆଜି ଦିନ ସାରା ଭିତରେ ସେ କ'ଣ ଖାଇଛନ୍ତି। ତାଙ୍କର ଆଜ୍ଞା, ତାଙ୍କର ପ୍ରଥମ କାମ ହେଲା ଆଜ୍ଞା ସିଏ ଖାଇବା, କାମ କରିବା, ଶୋଇବା। ସେକେଣ୍ଡ ଅପସନ୍ କିଛି ନାହିଁ। ପାଠ ପଢ଼ିଛନ୍ତି, ହେଲେ କାର୍ଯ୍ୟରେ ଲଗେଇ ପାରୁନାହାନ୍ତି। ବହୁତ ଦୁଃଖଦ ଘଟଣା। ତ ଆସନ୍ତୁ ବୁଝିବା ଆଜ୍ଞା, ଦେଖିବା କାହିଁକି ତାଙ୍କର ଆଜି ମନ ଦୁଃଖ। ମ୍ୟାମ୍, କ'ଣ ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ମାନେ ସରି, ଆମ ଭାଇ ଆଉ ଭଉଣୀମାନଙ୍କୁ।
ମୋ ଝିଅ ତ କାଶ ହଉଛି ଆଉ ମନ ଦୁଃଖ ହେଇଛି ଆଉ।
ହଁ, କାଶ ହେଉଛି।
ଆଉ।
ତ ଭାଇମାନେ ଆଉ ଭଉଣୀମାନେ, ମ୍ୟାଡ଼ାମ୍, ଆପଣଙ୍କ ଜୀବନର ଆଶା ଅଭିଳାଷ କିଛି ଅଛି କି?
ଆଶା ଅଭିଳାଷ, ମୋ ଝିଅ ଉନ୍ନତି କରିବା ଦରକାର। ମୋର ଆଶା ଅଭିଳାଷ କଣ?
ଶୁଭାଯାଉନି, ଟିକେ ଜୋରରେ କୁହନ୍ତୁ।
ଏ ମାନେ ଭିଡ଼ିଓ କଣ ହବ? ଜୋର ହବନି।
ବେଜିତ ହେଉଛି, କାରଣ ମୁଁ ଗୋଟେ ଆଙ୍କର, ମୋ ତାନି ଚ୍ୟାନେଲରେ ମୁଁ ଗୋଟେ ଆଙ୍କର। ତାନି ମୋର ଝିଅ, ମାନେ ମୋ ସରି, ମୋ ମାଲିକ, ମୁଁ ତାର ଲେବର। ତ ଯାହା କହିବା କଥା ଆପଣ ସିଧା ସିଧା କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଚାହୁଁଛି ମୋ ଝିଅ ଉନ୍ନତି କରୁ, ମୋର ସେଇଆ ହିଁ ଆଶା।
ଝିଅ ଆଉ କିଛି ନାହିଁ? ଆପଣ ଉନ୍ନତି କରିବେନି, ଆପଣ କେବଳ ଖାଇ ପିଇକିରି ଜିନ୍ଦାବାଦ।
ଖାଇ ପିଇ ଶୋଇବି।
ଆଉ କିଛି କାମ ନାହିଁ। ଯାହା ହଉ, ବହୁତ ଭଲ ଚିନ୍ତାଧାରା ଆପଣଙ୍କର। କେବଳ ଝିଅ ଉନ୍ନତି କରିବ, ମା କେବଳ ଖାଇ ପିଇକିରି ଜିନ୍ଦାବାଦ। ଜୟ ଜଗନ୍ନାଥ। ତ ଗାଇସ୍, ସରି, ବାଉଳା ହେଇଯାଉଛି ଟିକେ, ଇଂଲିଶ ଆଡ଼ିକି ପଳେଇ ଯାଉଛି। ତ ଭାଇମାନେ, ସାଲେ ଭୋସୁଡ଼ିକେ। ତ ଭାଇମାନେ, ଇଏ ହେଲା ଆମ ଗାଁ, ଆଉ ଇଏ ହେଲେ ପିଲାମାନେ। ଇଏ ହେଲା ମୁନା, ଇଏ ହେଲା ବାବୁନା, ଭଲିବଲ ପ୍ରେମୀ। ତ ବର୍ତ୍ତମାନ ଆମେ ଯାଉଛୁ ରିଲ୍ କରିବାକୁ। ପିଲା ଆସିନାହାନ୍ତି, ବଟାଙ୍ଗ ନେଇକି ଆଇଲେ ରିଲ୍ ହେବ। ଆଉ ପୁରୀରେ ଆଜ୍ଞା ସବୁଠୁ ବେଷ୍ଟ ହେଲା ବଟାହାଙ୍ଗ। 5 ଟଙ୍କା ଖାଇଲେ ପୁରା କୁଲ୍ ଚିଲ୍। ତ ପିଲାମାନେ ଆସିନାହାନ୍ତି, ବର୍ତ୍ତମାନ ଆମେ ଯିବା ତଳ ପଟକୁ।
ଆସରେ ବିଲେ।
Sorry ass DJ.